ମୁଖାରବିନ୍ଦରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ବାବା ସତ୍ୟାନନ୍ଦ ମହାରାଜ। ସୁନ୍ଦର ଭାବରେ ପ୍ରଦୀପ ମହାପ୍ରଭୁଙ୍କର ମହାଦୀପକୁ, ଏଇ ଯେଉଁ ମହାପ୍ରଭୁ ଯାହାଙ୍କର ବଡ଼ ପଣ୍ଡା, ବଡ଼ ହଣ୍ଡା, ବଡ଼ ଧଣ୍ଡା, ବଡ଼ ଦାଣ୍ଡ, ବଡ଼ କୀର୍ତ୍ତି, ବଡ଼ ବାନା, ବଡ଼ ଯଶ, ଇଏ ସବୁ ବଡ଼ର ସମାହାର ମହାପ୍ରଭୁ। ସେ ପୁଣି ପ୍ରଭୁ ମହା ଯାହାଙ୍କର ସମୁଦ୍ର ମହୋଦଧି, ସେଠି ଆଜି ମହାଦୀପର ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଜାଗ୍ରତ ଦୂର ମୁଦୈତି ଦୈ ବନ୍ତ ଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମଂ ଜ୍ୟୋତି ଖାଞ୍ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ସୁନ୍ଦର ଭାବରେ ଚତୁର୍ଦିଗକୁ ପ୍ରଦକ୍ଷିଣ କରି ଶ୍ରୀମନ୍ଦିରର ଦଧିନୌତି ପାଖରେ ଖପୁରିଆ ଉପରେ ଚତୁର୍ଦିଗ ପ୍ରଦକ୍ଷିଣ କରି ଗଜପତି ମହାରାଜ ଅମିତ ପରାକ୍ରମଶାଳୀ ସଂଗ୍ରାମେ ସହସ୍ର ବାହୁ ବିଜୟ କୂଳର ଧୂମକେତୁ ଅରିକୂଳ ମର୍ଦ୍ଦନକାରୀ ବିଜୟ ବୀର ଶ୍ରୀ ଉଦ୍ଦିତ ବୀର ଯାହାଙ୍କର ପ୍ରବଳ ପ୍ରତାପୀ ଗୌଡ଼େ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳବର୍ଗେଶ୍ୱର ଭୂତ ଭୈରବ ଶାସନତୀର୍ଣ୍ଣ ରାଉତ ରାୟ, ଯେ କି ଗଜପତି ଦିବ୍ୟ ସିଂହ ଦେବଙ୍କୁ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳ କରି ଘଣ୍ଟ ଘୋଡ଼ାଇ ରଖ ହେ ମହାପ୍ରଭୁ। ଏ ସୁନ୍ଦର ଡାକରେ ଚତୁର୍ଦିଗ ଭ୍ରମଣ କରି ଆପଣ ଦେଖୁଛନ୍ତି ଚନ୍ଦ୍ର ଉଦିଆ ଜଳୁଛି, ଏପଟେ ଯେଉଁ ଦୀପ ଜଳୁଛି, ଏପଟେ ମହାଦୀପ ସହିତ ଚନ୍ଦ୍ର ଉଦିଆ, ଲକ୍ଷେ ଚନ୍ଦ୍ର ଉଦିଆ ଛାମୁରେ ଜଳଇ ଦେଉଳକୁ ବିଜେ କଲେ ବ୍ରହ୍ମାଣ୍ଡ ଗୋସାଇଁ, ଯେଉଁ ସୁନ୍ଦର କଥା ଆସିଛି। ତେଣୁ ଏଠି ଯେଉଁ ଦୀପର ଉପଚାର ତତ୍ତ୍ୱ, ଯେଉଁ ଦୀପ ତେଜକୁ ବହନ କରିଥାଏ, ଆପଣ ଚନ୍ଦ୍ର ଉଦିଆ ଦେଖୁଛନ୍ତି, ଆଜି ମହାଦୀପର ଦର୍ଶନ। ଗୋଟିଏ ପଟେ ସୁନା ବେଶରେ ସୁନା ଠାକୁର, ଯେଉଁ ସୁନାକୁ ମହାପ୍ରଭୁ ସମଗ୍ର ଭାରତବାସୀ ନୁହେଁ ବିଶ୍ୱବାସୀ ଦର୍ଶନ କରୁଛନ୍ତି, ଆମ ମହାପ୍ରଭୁ ଏଇଭଳି ଭାବରେ ସୁନାବେଶ ହୁଅନ୍ତି। ଗୋଟିଏ ପଟେ ସୁନାବେଶର ଦର୍ଶନ, ଆଉ ଗୋଟିଏ ପଟେ ପ୍ରଦୀପ ପ୍ରଜ୍ୱଳନ ହେଲା ପରେ ଚନ୍ଦ୍ର ଉଦିଆର ଦର୍ଶନ। କୋଉଠି ନା ମହାଦୀପ ଉପରେ ରାମାନନ୍ଦୀ ତିଲକ ପାଖରେ। ଆପଣ କେଡ଼େ ସୁନ୍ଦର ଭାବରେ 1 2 3 4, ଆଜି କ'ଣ 5 ଜଣ ଯାଇଛନ୍ତି। ଯାହା ହଉ, ଜଗନ୍ନାଥ ପଞ୍ଚରାତ୍ର ଏବଂ 5 ଜଣ ସେବକ, ଗରୁଡ଼ ସେବକ। କାଲି ପୁଣି ଗରୁଡ଼ ଶୟନ ଏକାଦଶୀ, ଆଜି ମହାପ୍ରଭୁଙ୍କର ହରିଶୟନ ଏକାଦଶୀ, କାଲି ଗରୁଡ଼ ଶୟନ ଏକାଦଶୀ, କାଲି ଗରୁଡ଼ ବିଶ୍ରାମ କରିବେ, ମହାପ୍ରଭୁ ବିଶ୍ରାମ କରିବେ, ତାଙ୍କ ଡ୍ରାଇଭର ବି ତାଙ୍କ ଯିଏକି ତାଙ୍କ ବାହକ ସିଏ ମଧ୍ୟ ବିଶ୍ରାମ କରିବେ। ଇଏ ହେଉଛି ମହାପ୍ରଭୁଙ୍କର ଗୋଟିଏ ସେବକ ପ୍ରିୟତାର ଭାବ। ତେଣୁ ଏଇ ଯେଉଁ ଦୀପକୁ ଆପଣମାନେ ଦେଖୁଛନ୍ତି, ବୀଜ ରଙ୍ଗ ବ୍ୟବହାରିକ ରୂପ ହେଉଛି ଆଲୋକ, ଚାରିଆଡ଼ ଆଲୋକମୟ ହେଇଯାଇଛି, ଆଲୋକିତ ହେଇଯାଇଛି। ତେଣୁ ଦେବତା ସମ୍ବନ୍ଧ ହେଉଛନ୍ତି ଜ୍ଞାନ। ଯେତେବେଳେ ଉପାସ୍ୟ ଉପାସକ ଏକ ଏବଂ ଅନନ୍ୟ ହେଇଥାନ୍ତି, ସେତେବେଳେ ଉଭୟଙ୍କ ମଧ୍ୟରେ ଜ୍ଞାନ ଦ୍ୱାରା ହିଁ ସୁଗନ୍ଧ ସ୍ଥାପିତ ହୁଏ, ଯାହାର ଭୌତିକ ରୂପ ହେଉଛି ଆଲୋକ। ଯେଉଁ ଆଲୋକକୁ ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିର ଚୂଡ଼ାରେ ସର୍ବ ଜଗତର ମଙ୍ଗଳ ଏବଂ କଲ୍ୟାଣ କାମନା ଅର୍ଥରେ, ତେଣୁ ଯାହାର ତାତ୍ତ୍ୱିକ ରୂପ ହିଁ ତେଜ। ତେଣୁ ଅଗ୍ନିର ଅନ୍ୟ ତାତ୍ତ୍ୱିକ ରୂପ ହେଉଛି ଯାହା ତେଜ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମହାଦୀପ ପ୍ରଜ୍ୱଳନ କରି ସେବକମାନେ 3 3 6, ଏଠି 5 ଜଣ ଥିଲେ କ'ଣ 6 ଜଣ ହେଇଗଲେ। ଆଉ ହେ ଇଏ ମହାପ୍ରଭୁଙ୍କ ନାଁରେ ତ ଜଣେ ବଢ଼ି ଯାଉଛନ୍ତି। ନାଇଁ ନାଇଁ, ଇଏ ମହାପ୍ରଭୁଙ୍କ ପାଖକୁ ଆସିଲେ ସଂଖ୍ୟା ବୃଦ୍ଧି ହୁଏ, କେବେ ହ୍ରାସ ହୁଏ ନାହିଁ। ଆମ ପାଖରେ ଅର୍ଥର ଅଭାବ, ତାହା ବୃଦ୍ଧି ହୁଏ, କେବେ ହ୍ରାସ ହୁଏ ନାହିଁ। ଆମ ପାଖରେ ପରିବାର ଅର୍ଥ ଆମର ସନ୍ତାନ ସନ୍ତତି ହେଉନାହାନ୍ତି, ତାହା ବୃଦ୍ଧି ହୁଏ, ତାହା କେବେ ହ୍ରାସ ହୁଏ ନାହିଁ। ତେଣୁ ଇଏ ମହାପ୍ରଭୁଙ୍କ ଦର୍ଶନରେ ଏଠି ବୃଦ୍ଧିର ଦର୍ଶନ ଆମେ ପାଉଛେ। ଆଉ ଏତେ ସୁନ୍ଦର ଭାବରେ ଚାରିଆଡ଼ ଆଲୋକିତ ହେଇଛି ଏବଂ ଆଲୋକମାଳା ଯେଉଁ ଦଧିନୌତି ଉପରେ ଯେତେବେଳେ ଅଁଳା ବେଢ଼ା ଉପରେ ଉପର ଦେଇକି ଯେତେବେଳେ ଯାଇଛନ୍ତି ଗରୁଡ଼ ସେବକମାନେ, ସୁନ୍ଦର ମହାଦୀପର ଦର୍ଶନ, ଯେଉଁ ମହାଦୀପ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଏଠି ଗୋଟିଏ କଥା ହେଲା, ଦୀପ ଦ୍ୱାରା ଉପାସ୍ୟ ଉପାସକ ଅର୍ଥାତ୍ ଉପାସକ ଉପାସ୍ୟ ଦେବତାଙ୍କୁ ଦେଖିପାରନ୍ତି। ଏପଟେ ଭକ୍ତମାନେ କ'ଣ ସବୁ ମିଛ ଯନ୍ତ୍ର ଗୁଡ଼ାକ ଧରିଲେଣି। ଆରେ ବାବୁ କାହିଁ ହଉ ଚିତ୍ର ଉତ୍ତୋଳନ କର, ଆମେ ଆସିଥିଲୁ ପୁରୀ ମହାପ୍ରଭୁଙ୍କ ସୁନାବେଶରେ, ଆଉ ସେ ମୋବାଇଲଟା ହବ ପୁଣି କ'ଣ? ଏତେ ପଇସା ଦିଏ ଦାମୀ ଦାମୀ, ଆଜିକାଲି ପିଲାଙ୍କୁ 10-20 ହଜାର ମୋବାଇଲରେ ତ କାମ ନୁହଁ, ଆଉ ପିଲାଙ୍କର 50 ଉପରକୁ ନହେଲେ ଆଉ ପିଲା ମୋବାଇଲ ଧରିବାକୁ ଇଚ୍ଛା କରୁନାହାନ୍ତି। କ'ଣ ସେ ମିଛ ଯନ୍ତ୍ରକୁ ଧରି କାମ କରୁଛନ୍ତି କେଜାଣି, ଭଗବାନ ଜାଣନ୍ତି। ହଉ ସେ ଯାହା କରୁଛନ୍ତି କରନ୍ତୁ, ନାଇଁ କାମ ଗୁଡ଼ା କରୁଛନ୍ତି। ଆଚ୍ଛା, ତେବେ ଏଇ ଯେଉଁ ଦୀପ ଦ୍ୱାରା କ'ଣ ହୁଏ ନା ଉପାସ୍ୟ ମଧ୍ୟ ଉପାସକକୁ ଜାଣିପାରନ୍ତି, ଅର୍ଥାତ୍ ବାହାର ଉପଚାରରେ ଆଲୋକ ଉଭୟଙ୍କୁ ଦେଖିପାରନ୍ତି, କିନ୍ତୁ ଭିତରେ ଉଭୟ ଉଭୟଙ୍କୁ ଦେଖିପାରନ୍ତି। ଆଲୋକ ଲଗେଇବା ଦ୍ୱାରା, ପରସ୍ପରକୁ ଦର୍ଶନ କରିବା ଦ୍ୱାରା କ'ଣ ହୁଏ ନା ବାହ୍ୟ ଉପଚାରରେ ଆମେ ଦେଖେ, କିନ୍ତୁ ଏଠି କ'ଣ ହୁଏ?
ନା ଭିତର ବାହାର ଉଭୟ ଉଭୟଙ୍କୁ ଦେଖିବାର ଯେଉଁ ଦୃଶ୍ୟ, ତାହା ହେଉଛି ମହାଦୀପ। ଆପଣ ଦର୍ଶନ କରୁଥିଲେ ମହାଦୀପ। ପୁଣି ଦୀପ ତତ୍ତ୍ୱ ଗୋଟିଏ ଏମିତି ଯାହା ଏକତ୍ୱ ସମ୍ବନ୍ଧ ଜ୍ଞାନ ଦେଇଥାଏ। ଏଠି ମହାଦୀପ ଜାଳିକି ବସିଛନ୍ତି, ସ୍ତୁତି ସ୍ତବ ପାଠ କରୁଛନ୍ତି। ମନ୍ତ୍ର ନ ଜାଣଇ, ଯନ୍ତ୍ର ନ ଜାଣଇ, ନ ଜାଣଇ ପ୍ରଭୁ ସ୍ତୁତି, ଆବାହନ ଧ୍ୟାନ ମୁଦ୍ରା ନ ଜାଣଇ, ସ୍ତୋତ୍ର ଗାଇବା ପଦ୍ଧତି, ଶିଶୁ ପରି ଅଳି କରି ମହାପ୍ରଭୁ ପାଶେ କାନ୍ଦି ଜାଣେ ନାହିଁ, ତୁମକୁ ଡାକିଲେ ସବୁ ଦୁଃଖ ଯାଏ, ଏତିକି ଜାଣିଛି ମୁହିଁ। ଭକ୍ତ ଏହା ହିଁ କହିଥାଏ, ହେ ପ୍ରଭୁ ମୁଁ କିଛି ଜାଣିନି। ତେଣୁ ଦୀପତତ୍ତ୍ୱ କ'ଣ କରେ ନା ଏକତ୍ୱ ସମ୍ବନ୍ଧ ଜ୍ଞାନ ଦେଇଥାଏ, ଯାହା ଆରତି ବେଳେ ଆର୍ତ୍ତତା କେବଳ ଜ୍ଞାନ ତତ୍ତ୍ୱରୁ ହିଁ ଆରମ୍ଭ ହେଇଥାଏ। ଦୁଇଟି ଯାକ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ଗୋଟିଏ ପଟେ ହାଇ, ଏପଟେ ସତେ ଯେମିତି କଳା ମେଘ ଭିତରୁ ମହାପ୍ରଭୁ ବାହାରି ଆସିଲା। ହା ଓଇ ମହାପ୍ରଭୁ, ସତରେ ତମେ ଶୁଣୁଛ? ହେ ମହାପ୍ରଭୁ, ଏ ଅଧମର କଥାକୁ ଶ୍ରବଣ କରୁଛ? କେଜାଣି କେମିତି ଏତେ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ ଡାକିବା ଭିତରେ ମୁଁ ଅଧମ ଚିତ୍ତ ପ୍ରଭୁ, ମୁଁ କୁପୁତ୍ର, ମୋ ପରି ସଂସାରେ ନାହିଁ, ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଜାଣି ନାହିଁ। ମାତା ପିତା କେବେ ହେଲେ କୁମାତା କୁପିତା ହୁଅନ୍ତିନି। ଦୋଷାଦୋଷ କ୍ଷମା କରି ଏଠି ମୁଣ୍ଡିଆ ମାରୁଛନ୍ତି ସେବକ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ତାଙ୍କ ହସ୍ତକୁ ପ୍ରଣାମ ଜଣାଉଛନ୍ତି। ତେଣୁ ଆଜି ଯେଉଁ ଏକାଦଶୀରେ ଏତେ ସୁନ୍ଦର ଆଜିର ଏକାଦଶୀଟି ଆପଣମାନେ ଦେଖିବେ, ମହାପ୍ରଭୁ ଏକାଦଶୀରେ ଶ୍ରୀମନ୍ଦିର ଭିତର ସିଂହାସନସ୍ଥ ସୁନାବେଶ ଅଳ୍ପ କିଛି ଲୋକଙ୍କ ଦର୍ଶନରେ ଏବଂ ଅଳ୍ପ ସମୟ ମଧ୍ୟରେ ହେବାରୁ ଏହା ସର୍ବଦର୍ଶନ ଯୋଗ୍ୟ ହୋଇନଥାଏ। ତେଣୁ ଆଜିର ଏ ବଡ଼ ଦାଣ୍ଡରେ ଲକ୍ଷାଧିକ ଲୋକ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। ଆସିଗଲେ ବଡ଼ ଦେଉଳ, ବଡ଼ ଦେଉଳ ନୀଳଚକ୍ର ଯେତିକି ବାନା ସବୁ ଥିଲା ସେଗୁଡ଼ିକ ସବୁ ବନ୍ଧା ହେଇଗଲା। ଉପରେ କେବଳ ଗୋଟିଏ ବାନା, ଆଉ ଦୁଇଟି ଯାକ ସବୁ ଗଣ୍ଠିଲି ବାନ୍ଧିକି ଉପରେ ରଖିଦେଇଛନ୍ତି। ଆଉ ଏପଟେ ପ୍ରଦୀପ ଜାଳିକି ବସିଛନ୍ତି। ସୁନ୍ଦର ଦର୍ଶନ। ଇଏ ଚକା ବଇଠି ପକେଇ ଦେଇଛନ୍ତି, ଚକା ପକେଇ ଦେଇଛନ୍ତି। ଏତେ ବଡ଼ ସୌଭାଗ୍ୟ ଦେଖନ୍ତୁ, ପ୍ରଭୁ ତରୁ ପର କପି ଡାର ପର, ତରୁ ମୂଳରେ ପ୍ରଭୁ ଥିଲାବେଳେ କପିମାନେ ଡାଳ ଉପରେ ଥାଆନ୍ତି। ତେଣୁ ଇଏ ମଧ୍ୟ ସେଇଆ, ପ୍ରଭୁ ତଳେ ଥିଲାବେଳେ ତାଙ୍କ ଭକ୍ତ ସଦାବେଳେ ଉପରେ ଥାଏ। ଆବୋରି ଥାଏ ବେନି ପାଶେ, ତାର ଚରଣ ରେଣୁ ଆସେ। ତେଣୁ ଭକ୍ତ ସଦାବେଳେ ଭଗବାନଙ୍କୁ ଡାକିଲା ବେଳେ ଭଗବାନ କ'ଣ କରନ୍ତି? ସଦାବେଳେ ଭକ୍ତଙ୍କୁ ଧ୍ୟାନ ରଖିଥାନ୍ତି। ମୋର ଭକତ ମୋର ମିତ୍ର, ସେକରେ ଜଗତ ପବିତ୍ର। ତେଣୁ ଭଗବାନଙ୍କ ପାଖରେ ଭକ୍ତ ଆଉ ଭଗବାନ ସଦାବେଳେ ଏକତ୍ରୀଭୂତ ହୋଇଥାନ୍ତି, ଏକତ୍ରୀକରଣ ହୋଇଥାନ୍ତି। ତେଣୁ ଏଠି ଆଜିର ଯେଉଁ ସୁନାବେଶ ମହାପ୍ରଭୁଙ୍କର ଶ୍ରେଷ୍ଠ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ସ୍ୱୟଂ ଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରାରେ ଯାଉଥିବାରୁ ଆଜିର ଯାତ୍ରାକୁ ସୁନାବେଶ ଯାତ୍ରା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏବଂ ଶ୍ରେଷ୍ଠ ଚାରି ଏକାଦଶୀ, ଯାହା ଭାଦ୍ରବ ଶୁକ୍ଳ ଏକାଦଶୀ, କାର୍ତ୍ତିକ ଶୁକ୍ଳ ଏକାଦଶୀ, ମାଘ ଶୁକ୍ଳ ଏକାଦଶୀ ଏବଂ ଆଜିର ଏ ଆଷାଢ଼ ଶୁକ୍ଳ ଏକାଦଶୀ ବା ହରିଶୟନ ଏକାଦଶୀ। ଏହି ହରିଶୟନ ଏକାଦଶୀରେ ଯେଉଁ ଭକ୍ତ ସମୂହମାନେ ପ୍ରଭୁଙ୍କ ବିଶ୍ରାମକୁ ବେଶ ଆନନ୍ଦ ଦିଅନ୍ତି। ସେଥିପାଇଁ ଏକାଦଶୀରେ ଯାହା ପ୍ରଭୁଙ୍କର ଅତି ପ୍ରିୟ ବ୍ରତ। ଆଉ ଏକାଦଶୀରେ ପରାଶରଙ୍କ ଭାଷାରେ ଗୋଟେ ସୁନ୍ଦର କଥା ଅଛି, ରବୀନ୍ଦୁ ରାହୁ ହରି ଜନ୍ମ କାଲେ, କନ୍ୟା ପ୍ରଦାନେ ହରିବାସରଞ୍ଚ, ପ୍ରାଣ ପ୍ରୟାଣେ ପ୍ରଭୁକ୍ତ କାଲେ, ୟସ୍ୟନ୍ତି ଅନ୍ନ ନରକ ପ୍ରୟାତି। ଏକାଦଶୀ ଜୀବନର ଶ୍ରେଷ୍ଠ ଉପବାସ। ଏକାଦଶୀ ଇନ୍ଦ୍ରିୟର ରାଜା, ଏକାଦଶ ଇନ୍ଦ୍ରିୟର ରାଜା ମନ। ମନକୁ ପ୍ରଭୁଙ୍କୁ ଦେଇ ପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। କେମିତି ଦବା? କେବଳ ଦର୍ଶନ ମାଧ୍ୟମରେ ହିଁ। କାରଣ କଳିଯୁଗ ନାମ, କେବଳ କଲିଯୁଗ ନାମ ଆଧାରା, ଏଟାରେ ଦର୍ଶନ ଶ୍ରେଷ୍ଠ। ତେଣୁ ମନକୁ ପ୍ରଭୁଙ୍କୁ ଦେଇ ଜୀବ ଇନ୍ଦ୍ରିୟମାନଙ୍କୁ ହରି ଅଭିମୁଖୀ କରି ବିଷୟା ଭୋଗକୁ ବାହ୍ୟମୁଖୀ କରିଥାଏ। ବିଷୟା ଭୋଗକୁ ଯେତେବେଳେ ବାହ୍ୟମୁଖୀ କରେ, ଯାହାଦ୍ୱାରା ତାର କ'ଣ ହୁଏ ନା ତ୍ରିତାପ ଜନିତ ଦୁଃଖକୁ ଜଗନ୍ନାଥ ମହାପ୍ରଭୁ ହରଣ କରି ନେଇ ଯାଇଥାନ୍ତି। ଆଉ ହରଣ କରି ନେଲା ପରେ କ'ଣ ଗୁଣନ କରିଥାନ୍ତି, କ'ଣ ମିଶେଇଥାନ୍ତି ନା କାୟିକ ସୁଖ ପ୍ରଦାନ କରିଥାନ୍ତି, ବାଚିକ ସୁଖ ପ୍ରଦାନ କରିଥାନ୍ତି, ବୌଦ୍ଧିକ ସୁଖ ପ୍ରଦାନ କରିଥାନ୍ତି, ମାନସିକ ସୁଖ ପ୍ରଦାନ କରିଥାନ୍ତି। ତ କାୟିକ, ବାଚିକ, ବୌଦ୍ଧିକ, ମାନସିକ ଏବଂ ତ୍ରିତାପ ଜନିତ ଦୁଃଖକୁ ପ୍ରଭୁ ହରଣ କରି ଇଏ ସୁଖ ପ୍ରଦାନ କରିଥାନ୍ତି, ଯାହା ଏକାଦଶୀ ବ୍ରତ ଯେଉଁମାନେ ପାଳନ କରିଥାନ୍ତି। ତେଣୁ 24 ଯେଉଁ ବର୍ଷରେ 24 ଏକାଦଶୀ କରୁଥିବା ଭକ୍ତଙ୍କୁ ମହାପ୍ରଭୁ ନିଜର ଶ୍ରଦ୍ଧା ଆଶୀର୍ବାଦ ଜ୍ଞାପନ କରନ୍ତି ଏବଂ ଏମାନେ ପ୍ରଭୁଙ୍କର ପ୍ରଣମ୍ୟ ଭକ୍ତ। 24 ଏକାଦଶୀ ପାଳନ କରୁଥିବା ଭକ୍ତମାନେ ପ୍ରଭୁଙ୍କର ହେଉଛନ୍ତି ପ୍ରଣମ୍ୟ ଭକ୍ତ। ତେଣୁକରି ସନ୍ଥ ଅଭିରାମଙ୍କ ଭାଷାରେ, ଗୋପୀ କରିଲେ ଏକାଦଶୀ, କୃଷ୍ଣ ତାହାଙ୍କୁ ଏକାଦଶୀ। ତେଣୁ ଏଠି ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବାକୁ ଚାରିପଟ, ଯେମିତିକା ଚାରି ଧାମ ବୁଲି ଆସିବା କଥା ଆମେ ଆଗରୁ କହିଥିଲେ ମଧ୍ୟ, ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ଚାରି ଧାମର ଭ୍ରମଣ ହେଇଯାଉଛି। ଗୋଟିଏ ପଟେ ଆସୁଛନ୍ତି, ଗୋଟିଏ ପଟେ ଯାଉଛନ୍ତି। ଭିଡ଼ଟି ଏଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁ ଅଛନ୍ତି, ବେଶୀ ଜଗନ୍ନାଥଙ୍କ ରଥ ପାଖରେ ବେଶୀ ଭିଡ଼। କାରଣ ଯିଏ ଆସୁଛି ଟିକେ ଚାହିଁ ଦେଉଛି, ସିଏ କହୁଛି ମୁଁ ଆଉ ଯିବିନି। ତେଣୁ ଏକାଦଶୀ ହେଉଛି ଐକାନ୍ତିକତାର ପ୍ରତୀକ। ଐକାନ୍ତିକତା ବୋଧ ହେବାକୁ ହେଲେ ଏକାଦଶୀ ଏକାନ୍ତ ଏକାନ୍ତ ଆବଶ୍ୟକ। ଏବଂ ଦେହରେ ଥିବା ଏକାଦଶ ଇନ୍ଦ୍ରିୟ ଏବଂ ଇନ୍ଦ୍ରିୟର ସମସ୍ତେ ଭୋଗର ବାଞ୍ଛା କରନ୍ତି। ଇନ୍ଦ୍ରିୟମାନେ ଇନ୍ଦ୍ର ଭଳି ହେଇଥିବାରୁ ଏମାନେ ଭୋଗର ବାଞ୍ଛା କରନ୍ତି। ତେଣୁ ସନ୍ଥ ତୁଳସୀ କୁହନ୍ତି, ଭୋଗ ରୋଗ ସମ ଭୂଷଣ ଭାରୁ, ଯମ ଯାତନା ସରିସ ସଂସାରୁ। ଭୋଗ ରୋଗ ଭଳି ଭାରି ପଡ଼ିଯାଇଥାଏ। ତେଣୁ ବୈଷ୍ଣବମାନେ ଏକାଦଶୀକୁ ପ୍ରଭୁଙ୍କ ସ୍ୱରୂପ ମାନି ଏକାଦଶୀ ଦିନ ଭୋଗ ବ୍ୟତୀତ ତ୍ୟାଗକୁ ଗୁରୁତ୍ୱ ଦିଅନ୍ତି। ଭୋଗ କଲେ କ'ଣ ହବ ନା ଗୋଟିଏ ଜିହ୍ୱାର ଲାଳସାରେ ୟାଡ଼ୁ ସାଡ଼ୁ ଖାଇବେ। ତେଣୁ କ'ଣ କୁହାଯାଏ? ଜିହ୍ୱାର ଲାଲସେ ଯେଇ ଇତି ଉତି ଖାଏ, ଶିଷ୍ଣୋଦର ପରାୟଣ କୃଷ୍ଣ ନହିଁ ପାଏ। କୃଷ୍ଣଦାସ କବିରାଜ ସୁନ୍ଦର ଭାଷାରେ କୁହନ୍ତି, ଭାଲ ନା ଖାଇବ ଆର ଭାଲ ନା ପରିବ, ସର୍ବଦା ପ୍ରଭୁର କଥା ମୁଖେ ଉଚ୍ଚାରିବ। ଅର୍ଥାତ୍ ଇନ୍ଦ୍ରିୟର ଲାଳସା ଜୀବକୁ ପତନ ଆଡ଼କୁ ନେଇଥାଏ। ଯାହା ଆମକୁ ଖାଇବାକୁ ଭଲ ଲାଗେ, ଜୀବ ହତ୍ୟା କରିବା, ଗୁଡ଼ିଏ ତାମସିକ ରାଜସିକ ଖାଦ୍ୟ ଖାଇବା, ଏ ଆମକୁ ପତନ ଆଡ଼କୁ ନେଇଥିବ। କାରଣ ଏକ ଏକ ଇନ୍ଦ୍ରିୟଙ୍କର ପତନ ଯଦି ଆପଣ ଦେଖିବେ, ତାହେଲେ ଏଥିରେ ମତଙ୍ଗ ପତଙ୍ଗ କୁରଙ୍ଗ ଭୃଙ୍ଗ ମୀନ ହତାଃ ପଞ୍ଚଭୀରେବ ପଞ୍ଚ ଏକ ପ୍ରମତୋ ନ କଥଂ ଭୂତ ସ ଯହ ସେବତେ ପଞ୍ଚଭୀରେବ ପଞ୍ଚ। ଅତି ସୁନ୍ଦର କଥା। ଇଏ କ'ଣ ନା ମାତଙ୍ଗ ପତଙ୍ଗ କୁରଙ୍ଗ ଭୃଙ୍ଗ ମୀନ। ଏଠି କିଏ ସେ ଆସିଲେ ନା ପ୍ରାଣ ତ୍ୟାଗ କରେ ମୃଗ ଶବ୍ଦ ସୁଖ ପାଇଁ, ହସ୍ତି ପ୍ରାଣ ତ୍ୟାଗ କରେ ସ୍ପର୍ଶେ ହୋଇ ବାଇ, ରୂପ ଆକର୍ଷଣେ ପଡ଼ି ମରଇ ପତଙ୍ଗ, ରସ ଆସ୍ୱାଦନେ ମୀନ ଲଭେ ମୃତ୍ୟୁ ସାଙ୍ଗ, ପଦ୍ମଗନ୍ଧ ଆକର୍ଷଣେ ଭ୍ରମର ପଦ୍ମରେ ରହିଯାଇ ମରେ ତହିଁ ଘୋର ଅନ୍ଧକାରେ। ଧନ୍ୟ ଇନ୍ଦ୍ରିୟ ଲାଳସା ଜୀବ ଜଗତର, କେଡ଼େ ସୁନ୍ଦର ପାଦ ଦିଶୁଛି ଜଗନ୍ନାଥଙ୍କର। ସତରେ କି ସୁନ୍ଦର ପାଦ, କିନ୍ତୁ ସେ ହାତ ପଡ଼ିଛି ପାଦ ଉପରେ, କେତେ ସତରେ ସେ ପାଦ ଉପରେ ହାତ ପକେଇବାର କି ସୌଭାଗ୍ୟ ଆମେ ଦେଖୁଛେ। ଏ ମହାପ୍ରଭୁ, ହାତ ଦିଟା ଲମ୍ବି ଯାଆନ୍ତାନି, ସେ ପାଦ ଉପରେ ପଡ଼ିଯାଆନ୍ତା। କି ସୁନ୍ଦର ଦର୍ଶନ, ଆଙ୍ଗୁଠି ଗୁଡ଼ିକ ଗଣି ହେଇଯାଉଛି ମହାପ୍ରଭୁଙ୍କର। ଧନ୍ୟ ଇନ୍ଦ୍ରିୟ ଲାଳସା ଜୀବ ଜଗତର, ଏକ ତନ୍ମାତ୍ର ଲୋଭରେ ଜୀବ ଯହିଁ ମରେ, ପଞ୍ଚ ତନ୍ମାତ୍ର ଏକତ୍ର ଯାହାର ଆଶ୍ରିତ, ତାହା ପକ୍ଷେ ମୃତ୍ୟୁକାଳ ଅବା କେତେ ମାତ୍ର। ପଞ୍ଚ ତନ୍ମାତ୍ର ଏକା ସାଙ୍ଗରେ ଯାହାକୁ ଗ୍ରାସ କରନ୍ତି, ମଦ, ମତ୍ସ୍ୟ, ମୁଦ୍ରା, ମୈଥୁନ, ଏମାନେ ସମସ୍ତେ ଯାହାକୁ ଗ୍ରାସ କରନ୍ତି ତାର ମୃତ୍ୟୁ ହିଁ ଅବସମ୍ଭାବୀ, ଏଥିରେ ତିଳେ ମାତ୍ର ଲେଶ ନାହିଁ। ତେଣୁକରି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମଗ୍ର ବିଶ୍ୱରେ ଏଭଳି ଏକ ଦେବତା, ଯାହାଙ୍କ ମହାପ୍ରସାଦ ବ୍ୟତୀତ ଅନ୍ୟ କୌଣସି ବିଷ୍ଣୁ ପାରମ୍ପରିକ ଠାକୁରଙ୍କ ପ୍ରସାଦ ମଧ୍ୟ ଏକାଦଶୀରେ ଭୋଜନ କରାଯାଏ ନାହିଁ। କେବଳ ଏକାଦଶୀରେ ମହାପ୍ରସାଦ ହିଁ ଭୋଜନ କରାଯାଇଥାଏ। କାହିଁକି ନା ଶଙ୍କରଙ୍କ ମତ ଏବଂ ଚୈତନ୍ୟଙ୍କ ପଥ ଯାହା ଜଗନ୍ନାଥଙ୍କ ଉପରେ ଆଧାରିତ, ଏବଂ ଶଙ୍କରଙ୍କ ମତ ଅନୁସରଣୀୟ, ଚୈତନ୍ୟଙ୍କ ପଥ ଅନୁକରଣୀୟ। ଗୋଟେ ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦେଖୁଛନ୍ତି, ସତେ ଯେମିତି ଆଜି ଗୋଟେ ସୁନ୍ଦର ମାନେ ଭବସାଗର ଆଜି ସମୁଦ୍ର ମନ୍ଥନ ହେଉଛି କି, ଆଉ ଏ ସମୁଦ୍ର ମନ୍ଥନ ଭିତରୁ ରତ୍ନ ମଧ୍ୟ ବାହାରିବ। ସେ ରତ୍ନ କ'ଣ? ଯାହା ମହାପ୍ରଭୁଙ୍କ ଦର୍ଶନ ରୂପକ ରତ୍ନର ଲାଭ। ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ପୁଣ୍ୟ, ତାହା ହିଁ ଶ୍ରେଷ୍ଠ ରତ୍ନ, ତାହା ହିଁ ଶ୍ରେଷ୍ଠ ଧର୍ମ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ନିଶ୍ଚିତ। ବାଲ୍ୟକାଳରୁ ଦେଖନ୍ତୁ, ବାଳକ ଅବସ୍ଥାରେ ପିଲା କେମିତି ବସିଯାଇଛି ପ୍ରଭୁଙ୍କ ପାଖରେ। କେଜାଣି କାହାର ଆଜି ମୃତ୍ୟୁ କାଳ ଆସି ହେବ ଉପସ୍ଥିତ। ତେଣୁ ଶ୍ରୀମଦ୍ ଭଗବତ ଗୀତା କହନ୍ତି, ମମ ବର୍ତ୍ତମାନ ବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବସହ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ହିଁ ବାଟ, ମୋ କଥା ପ୍ରତ୍ୟେକ ବାଟର ନୂତନ ବାଟ ଉନ୍ମୋଚନ କରେ। ବ୍ରହ୍ମାଦି ଦେବବୃନ୍ଦ ଏଇ ବାଟର ଭିନ୍ନ ଭିନ୍ନ ଦିଗ ସୃଷ୍ଟି କରି ଭକ୍ତମାନଙ୍କୁ ଈଶ୍ୱର ଉପଲବ୍ଧି କରେଇଥାନ୍ତି। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଚୈତନ୍ୟଙ୍କ ଶ୍ରେଷ୍ଠ ସମ୍ପ୍ରଦାୟ ବୈଷ୍ଣବମାନେ ଏକାଦଶୀ ଦିନ ମହାପ୍ରଭୁଙ୍କୁ ଅନ୍ନ ପ୍ରସାଦ ନୈବେଦ୍ୟ କରନ୍ତି। ମାତ୍ର ତାହା ପ୍ରସାଦରେ ପ୍ରସାଦ ଯେତେବେଳେ ଲାଗିଯାଏ, ଗାଭୀମାନଙ୍କୁ ଭୋଜନ କରାନ୍ତି। ତେଣୁ ବୈଷ୍ଣବ ନିଜେ ଓ ଅନ୍ୟ କାହାରିକୁ ଏକାଦଶୀରେ ଅନ୍ନ ଖୁଆନ୍ତି ନାହିଁ କିମ୍ବା ନିଜେ ମଧ୍ୟ ଅନ୍ନ ଖାଆନ୍ତି ନାହିଁ। ଏଇଠି କଥା ଆସେ, ଯଦି ଅନ୍ନ ଖାଆନ୍ତି ନାହିଁ ତାହେଲେ ମହାପ୍ରସାଦ କେମିତି ଗ୍ରହଣ କରାଯାଏ? ନା, ମହାପ୍ରସାଦ ଅନ୍ୟ ଦେବତାମାନଙ୍କର ଭୋଗ ଯାହା ପ୍ରସାଦ ହୁଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯାହା ନୈବେଦ୍ୟ କରାଯାଇଥାଏ ତାହା ହେଉଛି ମହାପ୍ରସାଦ। ତାଙ୍କ ଦୀପ ମହାଦୀପ। ତେଣୁ ଏକମାତ୍ର ବିଲକ୍ଷଣ ଶ୍ରୀମନ୍ଦିରର ଅନ୍ନ ଯାହା ସାଧାରଣ ଅନ୍ନ ନୁହେଁ, ତାହା ହେଉଛି ଯଜ୍ଞାନ୍ନ, ବ୍ରହ୍ମାନ୍ନ, ଅନ୍ନ ବ୍ରହ୍ମ ଇତ୍ୟାଦି ହେଇଥିବାରୁ ଏଇ ମହାପ୍ରସାଦ ସର୍ବବ୍ରତରେ ସର୍ବସ୍ଥଳରେ ଭକ୍ଷଣୀୟ, କେବଳ ଏକାଦଶୀ ନୁହେଁ, ପ୍ରତ୍ୟେକ ବ୍ରତ ଏବଂ ପ୍ରତ୍ୟେକ ସ୍ଥଳରେ। ତେଣୁ ମତ୍ସ୍ୟ ପୁରାଣ ଅନୁଯାୟୀ ଶ୍ରୀ ମହାପ୍ରସାଦ ବ୍ୟତୀତ ଅନ୍ୟ କୌଣସି ବୈଷ୍ଣବୀୟ ଅନ୍ନ ଏକାଦଶୀରେ ଭକ୍ଷଣ ନିଷେଧ, କିନ୍ତୁ ମହାପ୍ରସାଦ ଭକ୍ଷଣ ବିଧେୟ ମତ୍ସ୍ୟ ପୁରାଣରେ ବର୍ଣ୍ଣନା ଆସିଛି। ଏବଂ ଯଦି ଅନ୍ୟ କୌଣସି ଅନ୍ନ ଗ୍ରହଣ କରୁଛନ୍ତି ତାହେଲେ ତାହା ମାତୃହରଣ ସଙ୍ଗରେ ସମାନ, ଯାହା ମତ୍ସ୍ୟ ପୁରାଣ କୁହନ୍ତି। ଏକାଦଶୀରେ ଏକାଦଶ ରୁଦ୍ର ଶଙ୍କର ଭଗବାନ ମହାପ୍ରଭୁଙ୍କ ନିବେଦିତ ଅନ୍ନ ସସମ୍ମାନେ ଗ୍ରହଣ କରନ୍ତି। ନାରଦ ପଞ୍ଚରାତ୍ରରେ ଗୀତାରେ ମହାପ୍ରଭୁଙ୍କ ଯଜ୍ଞାନ୍ନ ଯାହା ଶ୍ରୀମନ୍ଦିର ରୋଷ ହୋମ ବୈଷ୍ଣବାଗ୍ନି ସ୍ଥାପନ ଏବଂ ପାଚିକା ହେଉଛନ୍ତି ମହାଲକ୍ଷ୍ମୀ। ଏତଦ୍ ବ୍ୟତୀତ ଅନ୍ୟ ଅନ୍ନ କେବଳ ଉଦର ପୋଷଣ ପାଇଁ, ଏଥିରେ ପରମାର୍ଥ ସୁଖ ଆଦୌ ନଥାଏ, କେବଳ ଭୌତିକ ସୁଖ ହିଁ ଥାଏ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ 13 ଶ୍ଲୋକରେ କହନ୍ତି, ଯଜ୍ଞ ଶିଷ୍ଟାସୀନ ହସନ୍तो ମୁଚ୍ୟନ୍ତେ ସର୍ବକିଲ୍ବିଷौ ଭୁଞ୍ଜନ୍ତେ ତେ ତ୍ୱଗଂ ପାପା ଯେ ପଚନ୍ତ୍ୟାତ୍ମା କାରଣାତ୍। ଯଜ୍ଞରୁ ବଳିଥିବା ଅନ୍ନ ଯାହା ଭୋଜନ ହୋଇଥିବା ବା ଯେଉଁ ପୁରୁଷମାନେ ସମସ୍ତ ପାପରୁ ମୁକ୍ତ ହେଇଯାଆନ୍ତି ଯଜ୍ଞରୁ ବଳିଥିବା ଅନ୍ନ ପାଇବା ଦ୍ୱାରା, ଏବଂ ଯେଉଁ ପାପୀ ଲୋକମାନେ ନିଜର ଶରୀର ପୋଷଣ ପାଇଁ ଅନ୍ନ ରନ୍ଧନ କରନ୍ତି ସେମାନେ ପାପ ହିଁ ଭୋଗିଥାନ୍ତି। ଭକ୍ତମାନଙ୍କୁ ଦେଖୁଛନ୍ତି ସମସ୍ତଙ୍କ ହାତ ଉପରକୁ, ସମସ୍ତେ ହାତ ଉପରକୁ ଟେକି ଦେଇଛନ୍ତି। ତେଣୁ ଶ୍ରୀ ଜଗନ୍ନାଥଙ୍କ ସାଯୁଜ୍ୟ ମୁକ୍ତି ପାଇଁ ସୁନାବେଶ ଭଳି ଦିନରେ ଆଷାଢ଼ ଶୁକ୍ଳ ଏକାଦଶୀରେ ଏଇ ଏକାଦଶୀ ଯଥେଷ୍ଟ। ଶ୍ରୀ ଚୈତନ୍ୟଙ୍କ ମତରେ ଅନୁକଳ୍ପ ଖାଦ୍ୟ ଯାହା ମାଟି ତଳ ବା ଫାଳ ବିଶେଷ ଶରୀର ନିସ୍ତେଜ ନ ହେବା ପାଇଁ ସ୍ୱଳ୍ପ ଭକ୍ଷଣୀୟ। ଶାସ୍ତ୍ରୋକ୍ତ ମତରେ ଆଚଣ୍ଡାଳ ବ୍ରାହ୍ମଣ ସମସ୍ତେ ଏକାଦଶୀ ବ୍ରତ ପାଳନ କରିବା ବିଧେୟ। ଏଯାବତ ସୃଷ୍ଟି ହେଇଥିବା ପ୍ରତ୍ୟେକ ଶାସ୍ତ୍ରଙ୍କ ମତରେ ଏକାଦଶୀଙ୍କର ବିକଳ୍ପ ନାହିଁ, ଏକାଦଶୀ ସ୍ୱତନ୍ତ୍ର। ତେଣୁ ଶରୀର ଏକ ଦେବାଳୟ ହେତୁ ଏହାର ଦେବତା ପରମାତ୍ମା ଶ୍ରୀ ଜଗନ୍ନାଥ ହେତୁ ଯେହେତୁ ଜୀବର ଅନ୍ତଃକରଣରେ ଖାଦ୍ୟ ପ୍ରଦାନ କରନ୍ତି, ସେଇ ହେତୁ ବୈଷ୍ଣବ ସମ୍ପ୍ରଦାୟ ମାନେ ବିନା ଅନୁକଳ୍ପରେ ଗଣ୍ଡୁସେ ଜଳରେ ତୁଳସୀ ମିଶ୍ରିତ କରି ସେବନ କରି ଏକାଦଶୀ ଦିନ ମହାପ୍ରଭୁଙ୍କ ମହାବ୍ରତକୁ ଯଥେଷ୍ଟ ସମ୍ମାନ ଦିଅନ୍ତି। ଜିହ୍ୱା ଫିରେ କର ଫିରେ ମାଲା ଫିରେ ରାମ, ମେରା ସାଇ ରାମ ଜପେ मैं ପାଉଁ ବିଶ୍ରାମ। ମେରା ସାଇ ରାମ ଜପେ ମୁଁ ବିଶ୍ରାମ ପାଇଥାଏ। ତେଣୁ ମହାପ୍ରଭୁଙ୍କ ଭାଷାରେ ସନ୍ଥ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କୁ ନିବେଦନ କରି କୁହନ୍ତି, ପ୍ରଭୁ ମୁଁ ଯେତେବେଳେ ଯାହା ମୋ ନିଜକୁ ଆସେ ମୁଁ ତାହା କରେ, କିନ୍ତୁ ତାହା ହେଉଛି ଆପଣଙ୍କର ନିର୍ଦ୍ଦେଶ। ତେଣୁ ଆପଣଙ୍କୁ ଆଜି ତିନି ରଥ ମୁଁ ଦର୍ଶନ କରିବି, ଇଏ ମୋ ଭାଗ୍ୟରେ ଅଛି, ଏହା ଆପଣଙ୍କର ନିର୍ଦ୍ଦେଶ। ଇଏ ଭକ୍ତମାନଙ୍କୁ ମୁଁ ଦେଖିବି, ଏହା ମନ, ଏହା ଆପଣଙ୍କ ନିର୍ଦ୍ଦେଶ। ମୋ ମନ ହେବ ଯେତେବେଳେ ଯଦି ମୁଁ ସେ ଭକ୍ତଙ୍କ ଗହଳରେ ଯାଇ ଆପଣଙ୍କୁ ଦେଖିବି, ତାହା ମଧ୍ୟ ଆପଣଙ୍କ ନିର୍ଦ୍ଦେଶ। ଯେତେବେଳେ ଯେଉଁ କର୍ମ ପାଇଁ କି ନିର୍ଦ୍ଦେଶ, ହୃଦୟରେ ଥାଇ ହରି ଦେଉଛ ଅବଶ୍ୟ, ସେତେବେଳେ ତାହା କରେ ଆୟତ ମୋ ନାହିଁ। ଏଣୁ ଭଲ ମନ୍ଦ ଫଳ ପାଇଁ ତୁମେ ଦାୟୀ। ଏଣୁ ଭଲ ମନ୍ଦ ଫଳ ପାଇଁ ତମେ ହିଁ କେବଳ ଦାୟୀ, ୟା ବ୍ୟତୀତ ମୁଁ ଆଉ କିଛି ଜାଣିନି। କାହିଁକି ଜାଣିନି ନା ଭଲ ମନ୍ଦ ଫଳ ତୁମେ ହିଁ ପ୍ରଦାନ କରିବ। ଅର୍ଥ କ'ଣ ନା ମୁଁ ଯେତେବେଳେ ଆପଣଙ୍କର ଯାହା ନିର୍ଦ୍ଦେଶ ଆସୁଛି, ମୁଁ ସେଇ ହିସାବରେ ତାହା ହିଁ କରିଚାଲିଛି। ତେଣୁ ପୁରାଣ ଦର୍ଶନରେ ବ୍ରହ୍ମା, ଶଙ୍କର, ନାରଦ, ପ୍ରହ୍ଲାଦ, ବଳି, ପରୀକ୍ଷିତ, ଧ୍ରୁବ, ସ୍ୱୟମ୍ଭୁବ, ଶବରୀ ଇତ୍ୟାଦି ଭକ୍ତମାନେ ଏକାଦଶୀକୁ କ'ଣ କରିଛନ୍ତି ନା ଶୁଦ୍ଧପୁତ ଭାବରେ ପାଳନ କରି ପରମାତ୍ମାକୁ ନିଜ ହୃଦୟରେ ବାନ୍ଧି ରଖିଛନ୍ତି। ତେଣୁ ଏକାଦଶୀ ବ୍ରତ ଯେଉଁମାନେ ପାଳନ କରନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ସେମାନେ ଲାଭ କରନ୍ତି। ଅନୁରୋଧ କରିବି ପରବର୍ତ୍ତୀ ଭାଷ୍ୟକାର ପଣ୍ଡିତ ରାଜେଶ ମହାପାତ୍ର ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ।
ପ୍ରଭୁ କିସ ବାହୁନି ବିଚୁଳ।